ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ଆଖି ସମସ୍ୟା ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଚିନି, ଅପସନ୍ ସି ବ୍ରେଡ୍ ଓ ପାସ୍ତା, ଅପସନ୍ ଡି ଘିଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବ୍ରେଡ୍ ଓ ପାସ୍ତା। ଅଧିକ ବ୍ରେଡ୍ ଓ ପାସ୍ତା ଖାଇବା ଦ୍ୱାରା ଆଖି ସମସ୍ୟା ହୋଇଥାଏ। କେଉଁ ପରିବା ଖାଇବା ଦ୍ୱାରା ଚର୍ମ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ମୂଳା, ଅପସନ୍ ସି ଆଳୁ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ରହିଛି କଲରା। କଲରା ଖାଇବା ଦ୍ୱାରା ଚର୍ମ ସମସ୍ୟା ଠିକ୍ ହୋଇଥାଏ। ମାଛ ସହିତ କ'ଣ ଖାଇବା ଦ୍ୱାରା ଶରୀରରେ ଧଳା ଛଉ ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ ମାଂସ, ଅପସନ୍ ବି କ୍ଷୀର, ଅପସନ୍ ସି ଅଣ୍ଡା, ଅପସନ୍ ଡି ଶୁଖୁଆ। ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ମାଛ ସହିତ କ୍ଷୀର ଖାଇଲେ ଶରୀରରେ ଧଳା ଛଉ ସମସ୍ୟା ଦେଖାଦେଇଥାଏ। କେଉଁ ଖାଦ୍ୟରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି ମାଂସ, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତରଟି ରହିଛି ଅଣ୍ଡା। ଅଣ୍ଡାରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ପାନମଧୁରୀ ସହିତ କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି କଦଳୀ, ଅପସନ୍ ଡି ବାଦାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ପାନମଧୁରୀ ସହିତ କ୍ଷୀର ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ଅଧିକ ଶୁଖୁଆ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B blood pressure, option C ଚର୍ମ ରୋଗ, ଅପସନ୍ ଡି ପାଚନ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଚର୍ମ ରୋଗ। ଅଧିକ ଶୁଖୁଆ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। କ'ଣ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଚିନି, ଅପସନ୍ ବି କ୍ଷୀର, ଅପସନ୍ ସି ଦହି, ଅପସନ୍ ଡି ମହୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦହି। ଦହି ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଏସିଡ଼ିଟି ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ ସମସ୍ୟା। ବାସି ମୁହଁରେ ପାଣି ପିଇବା ଦ୍ୱାରା କିଡ଼ନୀ ସମସ୍ୟା ଠିକ୍ ହୋଇଥାଏ। ଅଧିକ ମଦ୍ୟପାନ କଲେ ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? Option A heart, option B ଆଖି, option C kidney, option D liver. So friends, ଏହାର ସଠିକ୍ ଉତ୍ତରଟି ରହିଛି ଲିଭର। ଅଧିକ ମଦ୍ୟପାନ କଲେ ମଣିଷର ଲିଭର ଅଙ୍ଗ ଖରାପ ହୋଇଥାଏ। କେଉଁ ଶାଗ ଖାଇବା ଦ୍ୱାରା ଭୋକ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ସଜନା ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଭୋକ ସମସ୍ୟା ଠିକ୍ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ଶରୀର ଥଣ୍ଡା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ତରଭୁଜ, ଅପସନ୍ ସି ଖଜୁରୀ, ଅପସନ୍ ଡି କଦଳୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଶରୀର ଥଣ୍ଡା ରହିଥାଏ। ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସିନ୍ଧୁ ନଦୀ, ଅପସନ୍ ଡି କାବେରୀ ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀ ହେଉଛି ସିନ୍ଧୁ ନଦୀ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଡାଇରିଆ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଥାଇରଏଡ଼୍। ଏହାର ସଠିକ୍ ଉତ୍ତରଟି ରହିଛି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ। ଭାରତର କେଉଁ ସହରକୁ ସୁନାର ସହର ବୋଲି କୁହାଯାଏ? Option A Jaipur, option B Kolkata, option C Amritsar, option D Hyderabad. ଏହାର ସଠିକ୍ ଉତ୍ତରଟି ରହିଛି ଅମୃତସର। ଭାରତର ଅମୃତସର ସହରକୁ ସୁନାର ସହର ବୋଲି କୁହାଯାଏ। ଆମ୍ବ ପଣା ପିଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ମୋଟାପଣ, ଅପସନ୍ ଡି ରକ୍ତହୀନତା। ଏହାର ସଠିକ୍ ଉତ୍ତରଟି ରହିଛି ପେଟ ଯନ୍ତ୍ରଣା। ଆମ୍ବପଣା ପିଇବା ଦ୍ୱାରା ପେଟ ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ। ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? Option A Spain, option B Nepal, option C Turkey, option D Africa.
ଏହାର ସଠିକ୍ ଉତ୍ତରଟି ରହିଛି ସ୍ପେନ୍। ଷଣ୍ଢ ଲଢ଼େଇ ସ୍ପେନ୍ ଦେଶର ରାଷ୍ଟ୍ରୀୟ ଖେଳ ଅଟେ। କେଉଁ ଦେଶରେ ସୁନାର ଗାଡ଼ି ଚାଲିଥାଏ? Option A Bharat, option B Japan, option C Saudi Arab, option D Nepal. So friends, ଏହାର ସଠିକ୍ ଉତ୍ତରଟି ରହିଛି ସାଉଦି ଆରବ। ସାଉଦି ଆରବ ଦେଶରେ ସୁନାର ଗାଡ଼ି ଚାଲିଥାଏ। କେଉଁ ଦେଶର ଲୋକମାନେ ସବୁଠାରୁ କମ୍ ରୋଗରେ ପଡ଼ିଥାନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, option D Japan. So friends, ଏହାର ସଠିକ୍ ଉତ୍ତରଟି ରହିଛି ଜାପାନ। ଜାପାନ ଦେଶର ଲୋକମାନେ ସବୁଠାରୁ କମ୍ ରୋଗରେ ପଡ଼ିଥାନ୍ତି। କେଉଁ ଫଳର ଜୁସ୍ ବହୁଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ? ଅପସନ୍ ଏ ଆଖୁ, ଅପସନ୍ ବି ଲେମ୍ବୁ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ରହିଛି ଲେମ୍ବୁ। ଲେମ୍ବୁ ଜୁସ୍ ବହୁଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। କେଉଁ ଦେଶରେ କୁକୁର ପାଳିବା ଅପରାଧ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆଇସଲ୍ୟାଣ୍ଡ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ରହିଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ କୁକୁର ପାଳିବା ଅପରାଧ ଅଟେ। ସୁନ୍ଦରତା ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଖଜୁରୀ, ଅପସନ୍ ଡି ଡାଳିମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କମଳା। ସୁନ୍ଦରତା ବଢ଼ାଇବା ପାଇଁ କମଳା ଖାଇବା ଉଚିତ। ବାରମ୍ବାର ଶୋଷ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ ମଧୁମେହ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ରକ୍ତଚାପ, ଅପସନ୍ ଡି ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମଧୁମେହ। ବାରମ୍ବାର ଶୋଷ ଲାଗିବା ମଧୁମେହ ରୋଗର ଲକ୍ଷଣ ଅଟେ। କେଉଁ ଦେଶରେ ଖଟା ମହୁ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ନେପାଳ, ଅପସନ୍ ସି ବ୍ରାଜିଲ, ଅପସନ୍ ଡି ରୁଷିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାଜିଲ। ବ୍ରାଜିଲ ଦେଶରେ ଖଟା ମହୁ ମିଳିଥାଏ। କେଉଁ ପକ୍ଷୀ ମାଟିରେ ପାଦ ଦିଏ ନାହିଁ? ଅପସନ୍ ଏ ଚିଲ, ଅପସନ୍ ବି ଶୁଆ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ପାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦୁଡ଼ି। ବାଦୁଡ଼ି ମାଟିରେ ପାଦ ଦିଏ ନାହିଁ। ଅଧିକ ନିଦ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ପେଟ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଥାଇରଏଡ଼ ସମସ୍ୟା। ଅଧିକ ନିଦ ଲାଗିବା ଥାଇରଏଡ଼ ରୋଗର ସମସ୍ୟା ଅଟେ। ମାଟିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ଲିଭର ସମସ୍ୟା, ଅପସନ୍ ଡି ପେଟ ଯନ୍ତ୍ରଣା ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ମାଟିରେ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ଠିକ୍ ହୋଇଥାଏ। ଅଟାରେ କ'ଣ ମିଶାଇବା ଦ୍ୱାରା ରୁଟି ଭଲ ଭାବରେ ଫୁଲିଥାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସୋଡ଼ା। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇବା ଦ୍ୱାରା ଆରାମ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼ ଓ ଭଜା ବୁଟ।